ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ତେବେ ଆଦିବାସୀ ମେଳାରେ ମୁଖ୍ୟତଃ ଦେଖିବାକୁ ମିଳିଛି ସେମାନଙ୍କର କଳା, ସଂସ୍କୃତି, ପରମ୍ପରା, ତାଙ୍କ ଖାଦ୍ୟ ପସରା ଆଉ ତା ସହିତ ସେମାନଙ୍କର ଜୀବନଶୈଳୀ। ତେବେ ଆମେ ବର୍ତ୍ତମାନ ଅଛୁ ଖଡ଼ିଆ ଘରରେ, ଯାହାକି ସୁନ୍ଦରଗଡ଼ର ଗୋଟେ ଜନଜାତି। ତେବେ ଏଇ ଖଡ଼ିଆ ଘରେ ଖଡ଼ିଆ ଆଦିବାସୀମାନେ କେମିତି ବଞ୍ଚନ୍ତି, ତାଙ୍କ ଜୀବନ ଧାରଣର ପଦ୍ଧତି କେମିତି, ସେଇ ବିଷୟରେ ମଧ୍ୟ କଥା ହେବା। ଏ ହେଉଛି ତାଙ୍କ ଘର। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ ଘରେ, ସେଠି ଜଣେ ମା ମଧ୍ୟ ଅଛନ୍ତି, ଯିଏକି ବେଣାରେ ନିଜର ପଟି ବୁଣୁଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ବର୍ତ୍ତମାନ ଆଦିବାସୀ ମେଳାକୁ ଆସିଛନ୍ତି, କେମିତି ଲାଗୁଛି?
ଆମେ ଆଦିବାସୀ ମେଲାକେ ଆଇଛୁଁ ବୋଲେ ଭଲ୍ ଲାଗୁଛି, ଭଲ୍ ଲାଗୁଛି।
ଏଇଟା କ'ଣ ବୁଣୁଛନ୍ତି?
ଏଇଟା ପଟିଆ ବୁଣୁଛି, ପଟିଆ। ଏଇଟା ପଟି ହେବା ଆଉ ହେ ପଟିଆ ଥି ବସସୁଁ, ଶୁଇସୁଁ ଆଉ ଧାନ ଗୁରା ଶୁଖାସୁଁ।
ଆପଣମାନେ ଜୀବନ ଧାରଣ କରିବା ପାଇଁ ଆଦିବାସୀମାନେ ସେଇ ଅଞ୍ଚଳରେ ଖଡ଼ିଆ ଆଦିବାସୀମାନେ ମୁଖ୍ୟତଃ କେମିତି ଜୀବନ ଧାରଣ କରନ୍ତି, କେମିତି ଚଳନ୍ତି ଆପଣମାନେ?
ଆମେ ଧାନ ଚାଷ କରସୁଁ, ବିରି ଚାଷ କରସୁଁ, କୁଲୁଥ ଚାଷ କରସୁଁ, ମକା ଚାଷ କରସୁଁ, ବାଦାମ ଚାଷ କରସୁଁ ଆଉ ଚଲସୁଁ ଆଉ ସବୁ ପନିପରିବାର କରସୁଁ ଆଉ ଖାଇସୁଁ।
ଏଠି ଆମେ ଘର ଦେଖୁଛୁ, ଘରେ ଦେଖିକି ତା ସହିତ ଆମେ ଦେଖୁଛୁ ଏଠି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଅଛି, ଯେମିତିକି ଆପଣ ଝାଡ଼ୁ ମଧ୍ୟ ତିଆରି କରିଛନ୍ତି ଏବଂ ତା ଭିତରେ ଲାଉ ତୁମ୍ବା ଅଛି। ଆପଣ ଦେଖିପାରୁଥିବେ, ମୁଁ ଦେଖିବାକୁ ମଧ୍ୟ ଚାହିଁବି, ଏଇ ଯେଉଁ ଝାଡ଼ୁ ଗୁଡ଼ିକ ଅଛି, ଏ ହେଉଛି ସେମାନଙ୍କ ଦ୍ୱାରା ହାତ ତିଆରି ଝାଡ଼ୁ, ଯଦ୍ୱାରା କି ସେମାନେ ନିଜର ଯେଉଁ ମାଟି ଆଉ ଗୋବରର ପିଣ୍ଡା ରହିଥାଏ ତାକୁ ଲିପିଥାନ୍ତି ଏବଂ ତାକୁ ହିଁ ଝାଡ଼ୁ କରନ୍ତି ସାଧାରଣତଃ ଏଇ ଝାଡ଼ୁରେ। ଏବଂ ଏ ହେଉଛି ଲାଉ ତୁମ୍ବା, ଯେଉଁଥିରେ କି ପାଣି ନବା ଆଣିବା ବ୍ୟବହାରରେ ଏଇ ଲାଉ ତୁମ୍ବାର ବ୍ୟବହାର ହୋଇଥାଏ। ଆପଣ ଦେଖୁଥିବେ, ଏଇ ଯେଉଁ ଲାଉ ତୁମ୍ବା ରହିଛି, ଏଥିରେ ପାଣି ନିଅଣ କରାଯାଏ ଏବଂ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତିକି ଜହ୍ନି ରହିଛି ଏବଂ ଶିକା ରହିଛି। ଏଇ ଯେଉଁ ଚଳଣି ରହିଛି, ତାଙ୍କର ଯେଉଁ ପରମ୍ପରା ରହିଛି, ତାଙ୍କ ଘର କେମିତି ହେଇଥାଏ, ସେ ସବୁକୁ ବର୍ତ୍ତମାନ ଏଠି ଦେଖାଇବାର ପ୍ରୟାସ କରିଛନ୍ତି। ତେବେ ସାର୍, ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ଜିନିଷ ଆପଣ ନେଇକି ଆସିଛନ୍ତି। ତେବେ ଆପଣଙ୍କର ଜୀବନ ଧାରଣର ଶୈଳୀ ସେଠି ଯେମିତି, ତାହା ମାନେ ପୁରାପୁରି ସେଇଭଳିଆ ହିଁ ଏଠି ଅଛି ନା ଆଉ କିଛି ବଦଳିଛି?
ନାଇଁ, ପୁରାପୁରି ସେହିପରି। ଆମର ପୁରୁଣା କାଳିଆ ଲୋକ ଯେମିତି ଆଦିବାସୀମାନେ ଚଳୁଥିଲେ, ସେମିତି ଚଳୁଛି। କିଛି କିଛି ବହୁତ ଅଳ୍ପ ଏବେ ଉନ୍ନତି କରିପାରିଛି।
ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଜହ୍ନି, ସେ ଯେଉଁ ଶୁଖା ଜହ୍ନି ଆଣିଛନ୍ତି, ତାକୁ କ'ଣ କୁହନ୍ତି ଆପଣଙ୍କ ଭାଷାରେ?
ଏଇଟା ଆମର ଶୁଖା ଜହ୍ନି, ସେଟା ମଞ୍ଜି କରିବା ପାଇଁ ସେଟା ଶୁଖା ହେଇଛି, ରଖା ହେଇଛି ସେଟା।
କ'ଣ ବ୍ୟବହାର ହୁଏ ତାକୁ ନେଇକି?
ତାକୁ ବ୍ୟବହାର ବୋଲେ ଆମ ପାଖରେ ଦେହ ସାବୁନ ଲଗେଇ ସେଟା ସଫା କରିବା ପାଇଁ, ଦେହରୁ ମଇଳା ଛଡ଼ାଇବା ପାଇଁ ସେଟା ବି ୟୁଜ୍ କରା।
ଜହ୍ନି କତା ଯୋଉଟା କୁହାଯାଏ।
ଜହ୍ନି କତା କୁହାଯାଏ ସେଟା।
ଆଉ କ'ଣ ସବୁ ବ୍ୟବହାରରେ ଆସେ ସେ?
ଆମ ପାଖରେ ତ ସେଇଟା ବ୍ୟବହାର ହେଉଛି। ମଞ୍ଜି ବି ଆର ବର୍ଷ ପାଇଁ ସେଟା ବାହାର କରିକି ରଖାହେଉଛି।
ଏଇ ଯେଉଁ ଜୀବନ ଧାରଣର ଯେଉଁ ଚଳଣି ରହିଛି ଆପଣଙ୍କର, ଲୋକମାନେ ଦେଖୁଛନ୍ତି, କ'ଣ କହୁଛନ୍ତି ସବୁ ଦେଖିକି?
ସେମାନେ କହୁଛନ୍ତି କି କ'ଣ ଏସବୁ ଆଜିକାଲି ଅଛି କି କହୁଛନ୍ତି, ମାନେ ଆମ ଆଦିବାସୀମାନଙ୍କ ପାଖରେ ଏସବୁ ଅଛି କହିଲେ।
ଆପଣମାନେ ଆଜି ବି ଏମିତି ଚଳନ୍ତି?
ଚଳୁଛି, ଆଜି ବି ଆମ ପାଖରେ ଏ ପରମ୍ପରା ଚଳି ଆସୁଛି।
ଆମେ ଦେଖୁଛୁ ବିଭିନ୍ନ ଆଦିବାସୀ ମେଳାରେ ବିଭିନ୍ନ ଜନଜାତିର ଲୋକ ଆସିଛନ୍ତି, ବିଭିନ୍ନ ଦିଅଁ ଦେବତାଙ୍କୁ ପୂଜା କରନ୍ତି ସେମାନେ। ଆପଣ କାହାକୁ ପୂଜା କରନ୍ତି?
ଆମେ ଠାକୁର ପୂଜା କରୁ ଆଉ ମକର ଯାତ୍ରା ପାଳନ କରୁ ଆଉ ଶିବ ପାର୍ବତୀ ଏସବୁ ଆମ ପାଳନ କରୁ। ଆମ ହିନ୍ଦୁ ପର୍ବରେ ଯେତିକି ପାଳନ କରୁଛୁ, ଆମେ ସମସ୍ତ ଦେବଦେବୀ ପୂଜା କରୁ।
ଏଥର ଆଦିବାସୀ ମେଳା ଭଲ ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଆଦିବାସୀ ଗାଁରେ ଯେଉଁ ସବୁ ଘର ରହିଛି, ବିଭିନ୍ନ ପ୍ରକାରର ନିଜର ଯେଉଁ ଚଳଣି ରହିଛି ତାକୁ ଦେଖାଯାଇଛି। ତେବେ ଅନେକ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ କେମିତି ଲାଗୁଛି ଆଦିବାସୀ ମେଳା ବୁଲିକି?
ବହୁତ ଭଲ ଲାଗୁଛି।
ଆଦିବାସୀ ଘର ଦେଖିବାକୁ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଦେଖିଲେଣି ଏଯାଏ?
ଦେଖିଲୁ, ସବୁଆଡ଼େ ବୁଲିକି ଦେଖୁଛୁ, ଭଲ ଲାଗୁଛି।
ନିହାତି ଭାବରେ ସମସ୍ତେ ମଧ୍ୟ ଯେତେବେଳେ ଆସୁଛନ୍ତି ଆଦିବାସୀ ମେଳାକୁ, ଏସବୁ ଘର ଦେଖିକି ଖୁସି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଦେଖିଲେଣି?
ହଁ, ଆରଥରଠୁ ଏଥର ତ ନୂଆ ହେଇଛି, ଯାହା ବି ବହୁତ ଭଲ ହେଇଛି, ଭଲ ଲାଗୁଛି ଦେଖିବାକୁ।
ପିଲାମାନେ ଯେତେବେଳେ ଆସୁଛନ୍ତି କ'ଣ ଦେଖିକି ଖୁସି ହେବେ ଅଧିକା?
ପିଲାମାନେ ଟିକେ ମାନେ ନୂଆ ଜିନିଷ ଦେଖୁଛନ୍ତି, ସେମାନେ ଏ ଯାହା ଦେଖି ପାରୁନାହାନ୍ତି ନା, ବାସ୍ ବହିରେ ପଢ଼ୁଛନ୍ତି, ତ ଦେଖିକି ବହୁତ ଖୁସି ହେଉଛନ୍ତି।
ନିହାତି ଭାବରେ ଯେତେବେଳେ ସହରର ଚାକଚକ୍ୟ କଥା କୁହାଯାଉଛି, ସହରର ଚାକଚକ୍ୟ ଭିତରେ ଆଜିକାଲି ଏଇସବୁ ପରମ୍ପରା, ଏସବୁ ଚଳଣି ଦେଖିବା ଖୁବ୍ କଷ୍ଟକର ହୋଇପଡ଼ିଛି, କାହିଁକିନା ବ୍ୟସ୍ତ ବିବ୍ରତ ରହୁଛନ୍ତି ଲୋକମାନେ। ବ୍ୟସ୍ତବହୁଳ ଜୀବନରେ ବିଭିନ୍ନ ଜାଗାକୁ ବୁଲି ଯାଇପାରୁନାହାନ୍ତି, ଏସବୁ ପରମ୍ପରା ସହିତ ଜଡ଼ିତ ହୋଇପାରୁନାହାନ୍ତି। କିନ୍ତୁ ଆଦିବାସୀ ମେଳା ସେମାନଙ୍କ ପାଖକୁ, ସେମାନଙ୍କ ନିକଟକୁ ଏସବୁ ପରମ୍ପରା ଦେଖାଇବାକୁ ଆଣିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।